ASMC ଚ୍ୟାନେଲକୁ ମୁଁ ତୁମର ପ୍ରିୟ ଅକ୍ଷୟ ସାର୍ ଆଜି ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି, ଯେଉଁ ଭିଡ଼ିଓଟି ଆମର ଅଷ୍ଟମ ଶ୍ରେଣୀର ସେଟ୍ ସମ୍ବନ୍ଧୀୟ କିଛି ପୂର୍ବାଭ୍ୟାସର ଯେଉଁ ବାକି ଥିଲା, ତାକୁ ଆମେ ଆଜି କରିବା। ତ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଚାପ୍ଟର, ଯେଉଁଟାକି ଆମେ ସେଟ୍ର ବର୍ତ୍ତମାନ ୟା ପୂର୍ବରୁ ଯେଉଁ ଆଲୋଚନା କରିଥିଲେ, ଆଜି ଆମେ କ'ଣ କରିବା ନା ସେଟ୍ ପ୍ରକ୍ରିୟା। ତ ଆମେ ଦେଖିବା ସେଟ୍ ପ୍ରକ୍ରିୟା, ଯେଉଁଟାକି ଆମେ ସେଟ୍ ଅପରେସନ୍ ବୋଲି କହିପାରିବା। Set operations. ତ ସେଟ୍ ଅପରେସନ୍ କ'ଣ? ଆମେ ଜାଣିଛୁ, ପରିମେୟ ସଂଖ୍ୟା କ୍ଷେତ୍ରରେ ଯୋଗ, ବିୟୋଗ ଏବଂ ଗୁଣନ ଏଇଭଳି ବିଭିନ୍ନ ପ୍ରକ୍ରିୟା ଆମର କରିବା କାମ ଆମେ ଜାଣିଛୁ। କିନ୍ତୁ ବର୍ତ୍ତମାନ ଏଇ ବୀଜଗଣିତ କ୍ଷେତ୍ରରେ ବର୍ତ୍ତମାନ କ'ଣ ଅଛି ନା ଆମର ସେଇଭଳି କିଛି ଆମର ପ୍ରକ୍ରିୟା ରହିଛି, ଯେଉଁଟାକି ସେଇ ଭିତରେ ଏଇ ସେଟ୍ ପ୍ରକ୍ରିୟାର ଆମେ ଆଲୋଚନା ପରିସରକୁ ନେବା। କ'ଣ ଆମେ ସଂଯୋଗ ଆମେ ନେବା ପ୍ରଥମେ ସଂଯୋଗ, ଛେଦ ଆଉ ଅନ୍ତର। ଯେମିତି ଆମେ ପରିମେୟ ସଂଖ୍ୟା ସେଟ୍ରେ ପରିମେୟ ସଂଖ୍ୟା ମାନଙ୍କର ଯୋଗ, ବିୟୋଗ, ଗୁଣନ ଭଳି କେତେକ ପ୍ରକ୍ରିୟା ଯେମିତି ହୁଏ, ସେମିତି ବୀଜଗଣିତ କ୍ଷେତ୍ରରେ ସଂଯୋଗ, ଯାହାକୁ ଆମେ ୟୁନିୟନ ବୋଲି କହୁଛୁ, ଛେଦ ଯୋଉଟା ଇଣ୍ଟରସେକ୍ସନ, ତାପରେ ଅନ୍ତର ଯୋଉଟାକି ଆମେ ଡିଫରେନ୍ସ ବୋଲି କହୁଛୁ। ଏଇଭଳି ଆମେ କିଛି ପ୍ରକ୍ରିୟା ସମ୍ବନ୍ଧରେ ବର୍ତ୍ତମାନ ଆମେ ଆଲୋଚନା କରିବା। ସଂଯୋଗ କ'ଣ? ଯୋଉଟା ଯୋଗ ପ୍ରକ୍ରିୟା। ଆମେ ଏଠି ଦୁଇଟି ସେଟ୍ର ସଂଯୋଗ, ତାର ଧର ଏ ଏବଂ ବି, ଯଦି ଗୋଟେ ଏ ଏବଂ ବି ଦୁଇଟି ସେଟ୍ ହୁଏ, ତାହେଲେ ଏ ଓ ବି ଦୁଇଟି ସେଟ୍ ହେଲେ, ଦୁଇଟି ସେଟ୍ ଯଦି ହେବେ, ସେଟ୍ ହେଲେ ଆମେ ତାଙ୍କର ସଂଯୋଗକୁ ସିମ୍ବଲ ମାଧ୍ୟମରେ କେମିତି ଲେଖିବା? ସଂଯୋଗ ୟୁନିୟନ ପାଇଁ ଦେଖ, ତାର ପ୍ରତୀକ ଏଇଟା ଆମର ସଂଯୋଗ ପାଇଁ ପ୍ରତୀକ ଏଇଟା, ଏଇଟା ହେଲା ସଂଯୋଗ ପାଇଁ ପ୍ରତୀକ। ତେଣୁ ଏ ଓ ବି ଦୁଇଟି ସେଟ୍ ହେଲେ ତାଙ୍କର ସଂଯୋଗଟାକୁ ଲେଖିଦେଇପାରିବା ଏ ୟୁନିୟନ ବି, ଏଇଟା ହେଲା ସଂଯୋଗ। ସେମିତି ଏ ଏବଂ ବି ଦୁଇଟି ସେଟ୍ ଯଦି ହୁଏ, ତାଙ୍କର ଇଣ୍ଟରସେକ୍ସନ, ତାକୁ ଆମେ ଇଣ୍ଟରସେକ୍ସନର ପ୍ରତୀକଟା କ'ଣ? ଏଇ ୟୁ ଭଳିଆ ଯୋଉ ଅଛି ୟୁନିୟନ ପାଇଁ, ସେଟା ଓଲଟାଟା ହେବ। ଏଇଟା ହେଲା ଇଣ୍ଟରସେକ୍ସନ। ତ ବର୍ତ୍ତମାନ ଛେଦ ପାଇଁ ଆମେ ଏ, ଏଇଟା ହେଲା ଆମର ୟୁନିୟନ ପାଇଁ ଗଲା ଏଇଟା। ଛେଦ ପାଇଁ ଆମେ କ'ଣ ଲେଖିପାରିବା ଦେଖ, ଛେଦ ପାଇଁ ଲେଖିବା ଏ ଏବଂ ବି ଦୁଇଟି ସେଟ୍ ହେଲେ ଏ ଏବଂ ବି ର ଛେଦକୁ ଆମେ ଏ ଇଣ୍ଟରସେକ୍ସନ ବି, ଏଇଟାକୁ ଆମେ ପଢିବା କ'ଣ? ଏ, ଏଇଟାକୁ ଆମେ ପଢିପାରିବା A union B, A union B। ତ ଏଇଟାକୁ ଆମେ ଛେଦଟାକୁ ଏଇଟା ଯୋଉ ଆମେ ପଢିବା କ'ଣ? ଏ ଇଣ୍ଟରସେକ୍ସନ ବି। ତେଣୁ ଏଇଟାକୁ କହିବା A intersection B, A intersection B। ସେମିତି ଅନ୍ତରକୁ ଡିଫରେନ୍ସ କୁହାଯାଏ, ସେଟାକୁ ବିୟୋଗ ଯୋଉ କୁହାଯାଏ। ଏ ଏବଂ ବି ଦୁଇଟି ସେଟ୍ ହେଲେ ଏ ବି ର ଯୋଉ ଅନ୍ତର, ଏ ବି ର ଅନ୍ତର ଏଟା ରହିଲା, ଏକୁ ପଢିବା କେମିତି? A difference B, A difference B ବୋଲି ପଢିବା। ତ ଏଇଭଳି ଆମେ ଏଗୁଡ଼ାକ ଆଲୋଚନା କରିବା। ତ ବର୍ତ୍ତମାନ ଆମେ ସେଟ୍ ପ୍ରକ୍ରିୟାର ସଂଯୋଗ ପ୍ରକ୍ରିୟାଟିକୁ ପ୍ରଥମେ ପଢିବା। ସଂଯୋଗ ଯୋଉଟାକି ଆମେ ୟୁନିୟନ ବୋଲି କହୁଛୁ, ତ ସେଟାକୁ ୟୁନିୟନ କୁହାଯାଏ। ତାର ସଂକେତଟା ହେଉଛି ଏଇଟା ହେଲା ୟୁନିୟନ। ତ ଆମେ ପ୍ରଥମେ ଯେତେବେଳେ ଆଲୋଚନା ବି କରିଛୁ ଟିକେ, ଯୋଉ ସଂଯୋଗ ପ୍ରକ୍ରିୟା କ'ଣ ନା ଏ ଏବଂ ବି ଦୁଇଟି ଯଦି ସେଟ୍ ହୁଏ, ଏ ଏବଂ ବି, ଏ ଓ ବି ଦୁଇଟି ସେଟ୍ ଯଦି ହୁଏ, ତାହେଲେ ଏ ବି ର ସଂଯୋଗ କାହାକୁ କହିବା? ତାହେଲେ ଏ ବି ସେଟ୍ ଦ୍ୱୟର ସମସ୍ତ ଉପାଦାନ ମାନଙ୍କୁ ନେଇ ଗଠିତ ସେଟ୍ଟିକୁ ଆମେ ଏ ୟୁନିୟନ ବି ବୋଲି କହିପାରିବା। ଏ ଓ ବି ଦୁଇଟି ସେଟ୍ ଯଦି ହୁଏ, ଦୁଇଟି ସେଟ୍ ହେଲେ ସେହି ସେଟ୍ ଦ୍ୱୟର ସମସ୍ତ ଉପାଦାନ ମାନଙ୍କୁ ନେଇ ଗଠିତ ସେଟ୍ଟି ଆମର ଏ ସଂଯୋଗ ବି କହିବା। ତ ସେଟ୍କୁ ଏ ଏବଂ ବି ର ସଂଯୋଗ କୁହାଯାଏ। ତ ଏଇଟା ଜିନିଷ, ତାକୁ ଯଦି ଆମେ ସଂକେତରେ ଲେଖିବା, ତାକୁ ଆମେ କେମିତି ଲେଖିବା? ସଂକେତରେ ଲେଖିଲେ କ'ଣ ଲେଖିବା ଆମେ? ସେଟାକୁ ଆମେ ଲେଖିବା ଏ ୟୁନିୟନ ବି ଏଇଟା। ତେଣୁ ଏକୁ ଏ ୟୁନିୟନ ବି ପଢିବା। ଏକୁ କ'ଣ? ଏ ୟୁନିୟନ ବି। ତେଣୁ ଏଇଟାକୁ ଆମେ ପଢିବା କ'ଣ? ଏ ୟୁନିୟନ ବି। ଇଏ ହେଲା ସଂଯୋଗ ସେଟ୍। ତ ବର୍ତ୍ତମାନ ଦେଖିବା, ଏକ୍ଜାମ୍ପଲ ଗୋଟେ ନେବା। ଏକ୍ଜାମ୍ପଲ ଗୋଟେ, ଏ ସେଟ୍ ଯଦି ହୁଏ 1, 2, 3, ସେମିତି ବି ଗୋଟେ ସେଟ୍ ଯଦି ହେଲା ତମର ହେଉଛି 2, 3, 4, ତାହେଲେ ସେଇଠି ଆମକୁ କହିବ ଏ ୟୁନିୟନ ବି କେତେ ସମାନ କେତେ, ଏଇଟା ମାଗିବ। ତାହେଲେ ଏ ବି ଦୁଇଟା ସେଟ୍, ତେଣୁ ଆମେ ଦୁଇଟା ସେଟ୍ ଏ ବି ହେଲେ ତାଙ୍କୁ ନେଇକି ସମସ୍ତ ଉପାଦାନ ଗୁଡ଼ାକ ମିଶିକି ଗଠିତ ଯୋଉ ହବ, ତାକୁ କହିବା ଏ ୟୁନିୟନ ବି। ତେଣୁ ଆମେ ଯେତେବେଳେ ଏ ୟୁନିୟନ ବି କାଢ଼ିବା, ସମାନ କେତେ ଲେଖିବା? ଏ ସେଟ୍ଟିକୁ ଲେଖିବା, କେତେ ଅଛି? 1, 2, 3। ତା ସହିତ ୟୁନିୟନ କରିବା ବି, ୟୁନିୟନ ବି ସେଟ୍ର ଉପାଦାନ ହେଉଛି କେତେ ନା 2, 3, 4। ତାହେଲେ ଆସିବ କ'ଣ? ସବୁଗୁଡ଼ା ମିଶିଯିବ। ଏବଂ ଦେଖିବା ଯୋଉଗୁଡ଼ାକ କମନ ଆସିବ, ସେମାନେ ଥରେ ଥରେ ଆସିବେ। ଦେଖ ଏଠି, ଏବଂ ୟୁନିୟନରେ ସବୁଗୁଡ଼ାକ ଏ ର ଏବଂ ବି ର ମିଶିକି ଆସିବେ। ତେଣୁ ଯୋଉଗୁଡ଼ା କଣ୍ଟିନ୍ୟୁଆସଲି ଆସିଥିବ, ଦେଖ ଏଠି 1, 2, 3 କଣ୍ଟିନ୍ୟୁଆସଲି ଆସିଛି, ତ ସେଠି ଥିଲେ ବି ଆସିବ, ନଥିଲେ ବି ଆସିବ। ତେଣୁ 1ଟା ଏଠି ଅଛି, ସେଠି ନାହିଁ, ତ 1ରେ ବି ଥିବ, ବି ରେ ବି ଥିବ। ତେଣୁ ତାକୁ ଆମେ ଲେଖିପାରିବା, 1ଟା ଲେଖିପାରିବା। ତେଣୁ କଣ୍ଟିନ୍ୟୁଆସଲି 1, 2, 3 ଅଛି, ତେଣୁ 1, 2, 3 ଲେଖିବା। 3 ପରେ ଅଧିକା ସେଠି ଯୋଉଗୁଡ଼ାକ ପାଇବା ଲେଖିଦେବା। କେତେ ଲେଖିବ? 2, 3। ତେଣୁ 1, 2, 3 କଣ୍ଟିନ୍ୟୁଆସଲି ଆସିଲା ପରେ 4ଟା ଆମର ଏକ୍ସଟ୍ରା ଅଛି, ତେଣୁ ସେ 4ଟା ବି ଆସିବ। ତ ଦେଖ, ତାର ଡେଫିନେସନ ଅନୁସାରେ କ'ଣ ନା ଏ ଏବଂ ବି ର ସମସ୍ତ ଉପାଦାନ ମାନଙ୍କୁ ଯୋଉ ମିଶିକି ଆସିବେ, ସେମାନେ ହେଲେ ତାଙ୍କର ଏ ୟୁନିୟନ ବି। ତେଣୁ 1 ଅଛି, ଏଠି ଥିଲେ ବି ଆସିବ, ସେଠି ଥିଲେ ବି ଆସିବ। ତାହେଲେ ଆମେ ଏଇଠି କ'ଣ କହିବା? ତାହେଲେ ଏଇଟା ଆସିଲା, ତାର ଆନ୍ସର ଆସିଲା। ଏବଂ ତାକୁ ଯଦି ସୂତ୍ର ପଦ୍ଧତିରେ ଲେଖିବା, ସୂତ୍ର ପଦ୍ଧତିରେ ଆମେ ଯଦି ଲେଖିବା ଏ ୟୁନିୟନ ବି କୁ, ସୂତ୍ର ପଦ୍ଧତିରେ ଏ ୟୁନିୟନ ବି କୁ କ'ଣ ଲେଖିବା? X such that x element of A ବା x x element of B। ତା ଅର୍ଥ କ'ଣ? ତା ଅର୍ଥ ସେଇ ଜିନିଷଟା ସମସ୍ତ x ମାନଙ୍କୁ ନେଇକରି ଗଠିତ A union B ହବ, ଯୋଉଠି କି x ଗୁଡାକ A ସେଟ୍ରେ ଥିବେ ବା x ଗୁଡାକ B ସେଟ୍ରେ ଥିବେ। ତାହେଲେ x ଯୋଉ ଉପାଦାନ ଗୁଡାକ A ସେଟ୍ରେ ଥିବେ ବା B ସେଟ୍ରେ ଥିବେ, ତାହେଲେ A ରେ ଥିଲେ ବି ଆସିବ, B ରେ ଥିଲେ ବି ଆସିବ। ଏବଂ ଏଇଠି ଗୋଟେ ମନେ ରଖିବା ଦରକାର, ଦେଖ 1, 2, 3, ଏଠି 2, 3, 4 ଲେଖା ହେଲା, ତ ଏଥିରେ କିଛି କମନ ପାଉଛୁ। ଯଦି ଏଗୁଡ଼ାକ କମନ ଆସିନଥାନ୍ତା, ଅଲଗା ଅଲଗା ଆସିଥାନ୍ତା, ସପୋଜ ଆମେ ଏଇଟାକୁ ଆମେ ଲେଖିଦେବା, ତ ୟାର ତ ଆନ୍ସର ପାଇଗଲେ। ତାହେଲେ ବର୍ତ୍ତମାନ ଯଦି ଆମେ ଏଠି ଏ ସେଟ୍ଟାକୁ 1, 2, 3 ଅଛି ଆମର, ସେଇଠି ଆମେ କାଢ଼ିବା, ଏଠି 1, 2, 3 ଅଛି, ଏଗୁଡ଼ାକ ବାଦେ ଧର ଯୋଉ 4 ଏଠି ଆସିଲା, 4, 5, 6 ଆସିଲା, ତ ବି ସେଟ୍। ତାହେଲେ ଏ ୟୁନିୟନ ବି କେତେ ମାଗିଲା? ତ ଏଠି ଏ ୟୁନିୟନ ବି କାଢ଼ିବା ପାଇଁ ହେଲେ ଆମକୁ ଏ ସେଟ୍ ହେଉଛି 1, 2, 3, ଏ ସେଟ୍ ୟୁନିୟନ ହେବ ବି ସେଟ୍। ୟୁନିୟନ ବି ସେଟ୍ କହିଲେ କ'ଣ? 4, 5, 6, 4, 5, 6। ତ ଦେଖ, ଏଠି 1, 2, 3 କଣ୍ଟିନ୍ୟୁଆସଲି ଅଛି, ତ ଏ ରେ ଥିବ ଏବଂ ବି ରେ ଥିବେ, ସବୁଗୁଡ଼ା ମିଶିଯିବେ। ତେଣୁ ଏଠି କମନ, ଏଠି 1, 2, 3 ରୁ ଏଠି 1, 2, 3 ନାହିଁ, ତ ଏଠି ଯୋଉ ଗୁଡ଼ାକ ଅଛି ସେଠି ନାହିଁ, ତ ସବୁ ଗୁଡ଼ାକ ମିଶିକି ଆସିବେ। ତେଣୁ 1, 2, 3 ଆସିବ। 1, 2, 3 ଆସିଲା ପରେ ପୁଣି ଏଠିକାର ଯୋଉ 4, 5, 6 ମଧ୍ୟ ଆସିବ। 4, 5, 6 ଇଏ ମଧ୍ୟ ଆସିଲା। ତେଣୁ ଇଏ ହେଲା ତାର ଆନ୍ସର, ଏ ୟୁନିୟନ ବି ର ଆନ୍ସର। ତ ଏଇପରି ଭାବରେ ଆମେ ସଂଯୋଗ ସେଟ୍ର କାମ କରିପାରିବା। ଏବଂ ସଂଯୋଗ ସେଟ୍ଟେ ଆମେ ମନେ ରଖିବା, ଆମର ଏ ୟୁନିୟନ ବି ସମାନ ହେଇଯିବ ବି ୟୁନିୟନ ଏ। ମାନେ ଏଇଟା ହେଉଛି କ୍ରମ ବିନିମୟ ନିୟମ। ଏଟାକୁ କ୍ରମ ବିନିମୟ ନିୟମ, ଏଠି ନାହିଁ ହେଲେ ବି ଆମେ ଶିଖିଯିବା। କ୍ରମ ବିନିମୟ ନିୟମ ପାଳନ କରେ। ତେଣୁ ଆମକୁ ଯଦି କହିବ ଏ ୟୁନିୟନ ବି ସମାନ ବି ୟୁନିୟନ ଏ କର, ଏଇଟାରେ ଏ ୟୁନିୟନ ବି କଲେ ବି ଯାହା ବାହାରିବ, ବି ୟୁନିୟନ ଏ କଲେ ବି ସେ ବାହାରିବ, କାହିଁକି ନା ସବୁ ଉପାଦାନ ଗୁଡ଼ା ମିଶିଗଲେ ସେଇ ସେତିକି ଆସିବ। ଅଦଳ ବଦଳ ଏଠି ବି ୟୁନିୟନ ଏ କଲେ 4, 5, 6, 1, 2, 3, ତ ସେଟା ସଜେଇ ଦେଲେ ଆସିଯିବ ଆମର ସେମ୍ ଜିନିଷ। ତାହେଲେ ଇଏ ଆସିଲା ଏ ୟୁନିୟନ ବି ସଂଯୋଗ। ତାହେଲେ ସଂଯୋଗର ଭେନ୍ ଚିତ୍ର ମଧ୍ୟ ଆମେ କରିପାରିବା। ଧରାଯାଉ ସଂଯୋଗର ଭେନ୍ ଚିତ୍ର ଏବଂ ଏଇ ଜିନିଷକୁ ଯଦି ଭେନ୍ରେ ଆମେ ଭେନ୍ ଚିତ୍ର ଦେଖିବା, ସାଧାରଣ ନର୍ମାଲ ଭେନ୍ ଚିତ୍ର ଆମେ ଦେଖିବା, ଏ ୟୁନିୟନ ବି ର ଭେନ୍ ଚିତ୍ର। ତ ଦେଖ, ଏଠି ଏ ଗୋଟେ ସେଟ୍ ହେଲା ଏବଂ ଏଠି ବି ଗୋଟେ ସେଟ୍ ହେଲା। ତ ସଂଯୋଗ ଯେହେତୁ ଘଟୁଛି, ମିଶିଯିବ। ତେଣୁ ଦେଖ, ଏଠି ଗାର ଦେବା। ଏଇ ରେଖାଙ୍କିତ ଅଂଶ ଏ ୟୁନିୟନ ବି। ତ ସମୁଦାୟ ଦେଖ, ଏ ର ଯେତିକି ଜିନିଷ, ବି ର ଯେତିକି ଜିନିଷ ସମ୍ପୂର୍ଣ୍ଣ ମିଶି ଯାଇଛି। ତ ଏଠି ଆସିଲା ଏ ୟୁନିୟନ ବି ର ଆମର ସଂଯୋଗର ଆମର ଭେନ୍ ଚିତ୍ର।
ତ ତାକୁ ଯଦି ଆମେ ଧର ଏଇଟା ଏ ସେଟ୍ ଦେଇଛି, ବି ସେଟ୍ ଦେଇଛି, ଏମାନଙ୍କୁ ଯଦି ଏଥିରେ ପୁଟ୍ କର କହିବ, ତାହେଲେ 1 2 3 କୋଉଠୁ ଆସିବ? ଦେଖ, 1 2 3, ତାହେଲେ 1 2 3 ଏଠି ଆସିବ 1 2 3 ଏ ରେ ରହିଲା। ବି ରେ ରହିବ କ'ଣ? 4 5 6। ବିଟା ଦେଖ, ଏଠି 4, ଏଠି 5, ଏଠି 6 ତ ରହିଗଲା। ଯଦି ଆମର ସେ ପୂର୍ବ ଜିନିଷଟାକୁ ଆମେ ଲେଖିବା, 1 2 3 ଥିଲା, ପୁଣି ଯଦି ଆମେ ପୂର୍ବ ଜିନିଷଟାକୁ ଆମେ କାଢ଼ିବା, ଧର ଯୋଉ ପ୍ରଥମେ ଯୋଉଟା କରିଥିଲୁ 1 2 3 ଥିଲା ଏ ସେଟ୍, ବି ସେଟ୍ ଥିଲା କ'ଣ? 2 3 4 ଥିଲା। ତ ୟାକୁ ଯଦି ଆମେ କରିବା, ତାହେଲେ 1 2 3 ସହିତ ୟୁନିୟନ ହେଇଥିଲା କ'ଣ ଆମର? 2 3 4। ତାହେଲେ ତାର ଆନ୍ସରଟା କେତେ ଆସିଛି ଦେଖ, ଆମର 1 2 3 1 2 3 4 ଆସିଲା। ତ ଏଇଟାକୁ ଯଦି ଭେନ୍ ଚିତ୍ରରେ ଆମେ ପୁଟ୍ କରିବା, ତ ବର୍ତ୍ତମାନ କେତେ ଆସିବ ଦେଖିବା କେମିତି ହେବ। ଏଇ ଭେନ୍ ଚିତ୍ରଟାରେ ଆମେ ଯଦି ତାକୁ ସ୍ଥାନ ଦେବା, ଦେଖ ତମର ଏ ରେ ରହିଲା କେତେ? 1 2 3 ଏବଂ ଏଠି 2 3 4। ତେଣୁ ଦେଖ ଏଠି 1 2 3, ଦେଖ 1 2 3 ଏ ସେଟ୍ରେ ଅଛି ଏବଂ ବି ସେଟ୍ରେ କ'ଣ? 2 3 ଏବଂ 4। ଦେଖ ଏଇ ବି ସେଟ୍ଟାକୁ ଆବଦ୍ଧ ଭିତରେ 2 3 4 ରହୁଛି। ତେଣୁ ଏଇଟା ହେଉଛି ଆମର ଏ ୟୁନିୟନ ବି ର ଏଇ ସଲ୍ୟୁସନଟାକୁ ଆମେ ଏଇଭଳି ଭେନ୍ ଚିତ୍ରରେ ଦର୍ଶାଇ ପାରିବା। ତେଣୁ ଇଏ ଥିଲା ଆମର ସଂଯୋଗ ପ୍ରକ୍ରିୟା। ତ ଆଗକୁ ଦେଖିବା ଆମର ଛେଦ। ତ ବର୍ତ୍ତମାନ ଦେଖିବା ଆମେ ଛେଦ। ଛେଦ ଯୋଉଟାକି ଆମେ ଇଣ୍ଟରସେକ୍ସନ ବୋଲି କହୁ, ତାର ସଂକେତଟା କ'ଣ ଆସିବ? ଏଇଟା ହେଲା ଇଣ୍ଟରସେକ୍ସନ। ତେଣୁ ଏଠି ଏ ଏବଂ ବି, ଏ ଓ ବି ଦୁଇଟି ସେଟ୍, ଏମାନେ ଦୁଇଟି ଯଦି ସେଟ୍ ହୁଅନ୍ତି, ତାହେଲେ ଏମାନଙ୍କର ଇଣ୍ଟରସେକ୍ସନ ବା ଛେଦ କେତେବେଳେ ଆମେ କହିପାରିବା? ତାହେଲେ ଏ ଓ ବି ର ସାଧାରଣ ଉପାଦାନ ମାନଙ୍କୁ ନେଇ ଗଠିତ, ଉପାଦାନ ମାନଙ୍କୁ ନେଇ ଗଠିତ ସେଟ୍ଟିକୁ ଏ ଛେଦ ବି କୁହାଯାଏ, ଏଇଟା କୁହାଯାଏ। ଏବଂ ସଂକେତରେ ତାକୁ ଆମେ କେମିତି ଲେଖିବା ଦେଖ, ଏ ଇଣ୍ଟରସେକ୍ସନ ବି। ତେଣୁ ଏଟାକୁ ପଢିବା କ'ଣ? ଏ ଇଣ୍ଟରସେକ୍ସନ ବି ଆମେ ପଢିବା ଏଇଭଳି। ତାହେଲେ ଆମର କ'ଣ ଏ ବି ଦୁଇଟି ଯଦି ସେଟ୍ ହୁଅନ୍ତି, ତାହେଲେ ଏ ବି ର ସାଧାରଣ ଉପାଦାନ ମାନଙ୍କୁ ନେଇ ଗଠିତ ସେଟ୍ଟିକୁ ଆମେ ଏ ଛେଦ ବି ବୋଲି କହିପାରିବା। ଅର୍ଥାତ୍ ଏ ରେ ଯୋଉ ଉପାଦାନ ଥିବେ, ବି ରେ ବି ସେଇ ଉପାଦାନ ଗୁଡାକ ଥିବେ, ସେଗୁଡାକ ବଛା ବଛା ଗୁଡାକ ବାଛି ହେଇକି ଆସିଲା ପରେ ଯୋଉ ସେଟ୍ ରେ ରହିବେ, ସେମାନେ ହେଲେ ଛେଦ ସେଟ୍। ତେଣୁ ଏଇଟା ହେଲା ଛେଦ ସେଟ୍। ତେଣୁ ତାଙ୍କୁ ଆମେ ସୂତ୍ର ପଦ୍ଧତିରେ ଛେଦଟାକୁ କ'ଣ ଲେଖି ଦେଇପାରିବା ଦେଖ, ସୂତ୍ରରେ ଏ ଇଣ୍ଟରସେକ୍ସନ ବି କ'ଣ ଲେଖିପାରିବା? X such that x element of A ଏବଂ x element of B। ତାହେଲେ x ସମସ୍ତ x ମାନଙ୍କୁ ନେଇକି ଗଠିତ ସେଟ୍ଟି ଆମର। ତାହେଲେ ବର୍ତ୍ତମାନ A intersection B କୁ ଆମେ ସୂତ୍ର ପଦ୍ଧତିରେ ଲେଖିଲେ କ'ଣ ଲେଖିପାରିବା? X such that x element of A ଏବଂ x element of B। ଏଇଟା ଆସିଲା ତାର ସୂତ୍ର ପଦ୍ଧତିରେ। ତାର ଅର୍ଥ କ'ଣ ନା x ସମସ୍ତ x ଗୁଡାକୁ ମାନେ ଉପାଦାନ ଗୁଡାକ A intersection B ରେ ସ୍ଥାନ ପାଇବେ, ଯେପରିକି x ଗୁଡାକ A set ର ଉପାଦାନ ହେଇଥିବେ ଏବଂ x ଟା B set ର ମଧ୍ୟ ଉପାଦାନ ହେଇଥିବେ। ତାହେଲେ A set ରେ ବି x ଥିବ, B set ରେ ବି x ଥିବ। ତାହେଲେ ସେଇଟା ହବ, ଅର୍ଥାତ୍ x ଉପାଦାନଟି A ଓ B ଉଭୟରେ ଥିବେ। ଏ x ଉପାଦାନ ଗୁଡ଼ିକ A ଓ B ଉଭୟ ସେଟ୍ରେ ଥିବେ, ଉଭୟ ସେଟ୍ର ଉପାଦାନ ଅଟନ୍ତି। ତାହେଲେ x ଏବଂ ଉପାଦାନ ଗୁଡାକ A ଏବଂ B ଉଭୟ ସେଟ୍ର ଉପାଦାନ ଅଟନ୍ତି। ତାହେଲେ ଏଇ କଣ୍ଡିସନଟା ଯଦି ଥିବ, ତାହେଲେ ଆମେ A intersection B ର ଯୋଉ A ସେଟ୍ର ଯୋଉ ଉପାଦାନ B ସେଟ୍ରେ ଅଛନ୍ତି, ମିଶିକି ଅଛନ୍ତି, କମନ ଅଛନ୍ତି, ସାଧାରଣ ଅଛନ୍ତି, ସେଗୁଡାକ ବାଛିଦେବା। ତ ୟାର ଗୋଟେ ଏକ୍ସାମ୍ପଲ ନେଇପାରିବା। ଧରାଯାଉ ଏକ୍ସାମ୍ପଲ ଆମେ ନେଇପାରିବା କ'ଣ, ଏ ଗୋଟେ ସେଟ୍ ଆମେ ନେବା ଧର 1 2 3 4। ସେଇଭଳିଆ ବି ଗୋଟେ ସେଟ୍ ଆମେ ନେବା, ସେଠି ଆସିବ ଧର 3 4 5 6 ଆସିଲା। ଏଇଭଳିଆ ଦୁଇଟା ସେଟ୍ ଆସିଲା। ତାହେଲେ ଆମକୁ ମାଗିବ କ'ଣ? ଏ ଇଣ୍ଟରସେକ୍ସନ ବି ସମାନ କେତେ?
ତାହେଲେ ଆମେ ଏ ଇଣ୍ଟରସେକ୍ସନ ବି ଯେତେବେଳେ କାଢିବା, A intersection B ସମାନ କ'ଣ ଲେଖିବା ନା ଏ ସେଟ୍ ଅର୍ଥାତ୍ 1 2 3 4, ଇଣ୍ଟରସେକ୍ସନ ଚିହ୍ନଟି ଦେବା। ଏ ସେଟ୍ ଲେଖିଲି 1 2 3 4, ଇଣ୍ଟରସେକ୍ସନ ହେଉଛି ବି ସେଟ୍। ବି ସେଟ୍ଟା ଲେଖିବା କେତେ ନା 3 4 5 6। ତ ଏଠି ଆସିଲା। ତ ଏଠି ଆମର ଉତ୍ତରରେ କ'ଣ ଆସିବ ଦେଖ, କମନ ଗୁଡାକ ଏଠି ବି ଥିବ, ସେଠି ବି ଥିବ। କିଏ ଅଛି ଦେଖ, ଦେଖିଯିବା। 1 ଏଠି ନାହିଁ, ଏଠି ଥିଲେ ସେଠି ନାହିଁ, ତ ଆସିବ ନାହିଁ, କମନ ନାହିଁ ସିଏ। ତେଣୁ 2 ନାହିଁ, 2, ତେଣୁ ଏଥିରେ ଥିଲେ ସେଥିରେ ନାହିଁ, ଆସିବ ନାହିଁ। ଦେଖ, 3 ଏଠି ଅଛି, ଏଠି ବି 3 ଅଛି, ଏଠି 4 ଅଛି, ଏଠି ମଧ୍ୟ 4 ଅଛି। ତେଣୁ ସେଇ ଗୁଡ଼ାକ ବାଛିଦେଲେ ତାହେଲେ 3 ଏବଂ 4 ଏଇମାନଙ୍କୁ ନେଇକରି ଗଠିତ ସେଟ୍ଟା ଯେଉଁ ଆସିଲା, ଏଇଟା ହେଲା ଏ ଇଣ୍ଟରସେକ୍ସନ ବି। ତାହେଲେ ଆମେ ଏ ଇଣ୍ଟରସେକ୍ସନ ବି ର ଫଳଟି ପାଇଗଲୁ। ତାହେଲେ ଇଏ ହେଲା ଏ ଇଣ୍ଟରସେକ୍ସନ ବି। ତ ଏ ଇଣ୍ଟରସେକ୍ସନ ବି ର ଆମେ ଭେନ୍ ଚିତ୍ର ମଧ୍ୟ କରିପାରିବା ଏବଂ ଭେନ୍ ଚିତ୍ରରେ ୟାକୁ ମଧ୍ୟ ଯଦି ଧର ଏଇଭଳିଆ ସେଟ୍ ଦୁଇଟା ଏ ବି ଦିଆହେଇଛି, ତାକୁ ସଲ୍ୟୁସନ କରିସାରିଲା ପରେ ଭେନ୍ ଚିତ୍ର ଦିଅ। ଆମେ ନର୍ମାଲ ଖାଲି ଏ ଇଣ୍ଟରସେକ୍ସନ ବି ର ଭେନ୍ ଚିତ୍ରଟି, ନର୍ମାଲ ଚିତ୍ରଟି ଏ ଇଣ୍ଟରସେକ୍ସନ ବି ର ଆମେ ଭେନ୍ ଚିତ୍ର ଦେଇଦେବା। ଭେନ୍ ଚିତ୍ର ଏଠି ଲେଖିବା, ଭେନ୍ ଚିତ୍ର। ଏ ଇଣ୍ଟରସେକ୍ସନ ବି ର ଭେନ୍ ଚିତ୍ରଟି ଆମେ ଲେଖିବା, କେମିତି ଲେଖିବା? ତ ଏଇଟା ହେଲା ଏ ଯଦି ଆସିଲା, ଏଇଟା ହେଲା ବି ଯଦି ଆସିଲା, ତାହେଲେ ଏ ଏବଂ ବି ଯଦି ଦୁଇଟି ସେଟ୍ ଆସିଲା, ତାହେଲେ କ'ଣ କମନ ଉପାଦାନ ଯୋଉଗୁଡାକ ସେଇଗୁଡାକ ଆସିବେ। ଅର୍ଥାତ୍ ଏ ର ସେଟ୍ ର ଯୋଉ ଅନ୍ତର୍ଦେଶରେ ଯେତିକି ଅଂଶ ରହିଲା ଏବଂ ବି ର ଅନ୍ତର୍ଦେଶ ଯେତିକି ତାଙ୍କର ସାଧାରଣ ରୂପେ ରହିଲା। ଦେଖ, ଏ ଭିତରେ ଏ ର ବି ର ଏତିକି ଅଂଶ ରହିଛି, ଏତିକି ଅଂଶ ରହିଛି, ପୁଣି ଏ ର ଏତିକି ଅଂଶ ବି ଭିତରେ ଅଛି। ତେଣୁ ଏଇ ଅଂଶଟା ତାଙ୍କର କମନ ରହିଲା। ତ ଏଇଟା କମନ। ତେଣୁ ଏଇ ରେଖାଙ୍କିତ ଅଂଶଟି ହେଲା ଏ ଇଣ୍ଟରସେକ୍ସନ ବି। ଏଇଟା ଆସିଲା। ଯଦି ଆମେ ଏଇଭଳିଆ ସଲ୍ୟୁସନ କରିକିରି ତାକୁ ଯଦି ଆମେ ସେଇଠି ଦେଖେଇବା, ତାହେଲେ କ'ଣ ହବ? ଯୋଉଗୁଡ଼ା କମନ ଅଛି ସେଗୁଡ଼ାକ ଏଇ ଭିତରେ ଆସିବ। ତେଣୁ ଏଇ ଭିତରଟାରେ କ'ଣ ଆସିବ ଆମର? 3 4। ତେଣୁ 3 ଏବଂ 4 ଉପାଦାନ ଏଇ ଜାଗାରେ ଆସିବ। ତାହେଲେ ଏ ସେଟ୍ର 1 2 3 4, ତେଣୁ ଏ ର ବାକି ଗୁଡ଼ାକ 1 ଏବଂ 2। ଏଠି ଧର ଲେଖିଦେଲି 1 2। ଦେଖ, ଏ ର ଅନ୍ତର୍ଦେଶ ରହିଲା 3 4 ବି, ତାହେଲେ 1 2 3 4 ଏ ର ରହିଲେ ଏବଂ ବି ରେ କ'ଣ 3 4 5। ଦେଖ, ଏଠି 3 4 ଅଛି, ତାହେଲେ ବି ସେଟ୍ର 5 6 ଗୁଡ଼ାକ ଆମେ ଏଠି 5, ଏଠି 6 ଲେଖିଦେଲେ। ତ ଦେଖ, ବି ସେଟ୍ରେ ମଧ୍ୟ 3 4 5 6, 3 4 5 6 ମଧ୍ୟ ରହିଲେ ଏବଂ କମନ ଗୁଡ଼ାକ ଦେଖ, ଏଠି ପୋଖରୀ ସଦୃଶ ଯୋଉ ଜିନିଷଟା ରହିଛି ଏଠି, ଏଇ ଜିନିଷଟା ଉପରେ ଏ ର ମଧ୍ୟ ଅଧିକାର ରହିଲା, ବି ର ମଧ୍ୟ ଅଧିକାର ରହିଲା। ତେଣୁ ସେଇଟା ତାଙ୍କର ଇଣ୍ଟରସେକ୍ସନ, ସେଇଟା ଛେଦ କରିଛନ୍ତି ସେମାନେ। ଇଏ ଏତକରେ ଛେଦ କରି ରଖିଛି, ଇଏ ଏତକରେ ଛେଦ କରି ରଖିଛି। ତେଣୁ ଏ ହେଲା ତାର ଛେଦ ସେଟ୍ ଏବଂ ତାକୁ ସଲ୍ୟୁସନ କ୍ଷେତ୍ରରେ ମଧ୍ୟ ଆମେ ଦେଖିଦେବା। ଧର ଏଇଠି ଆମକୁ ଧର କହିବ, ଏଇ ଚିତ୍ରଟାରେ ଆମର ଏ ଇଣ୍ଟରସେକ୍ସନ ବି କେତେ ଅଛି ଦେଖ, ଲେଖ କହିବ। ଆମେ ଚିତ୍ରରେ ତ ଶୋ କରିଦେଇଥିବ। ଧର ଏଇଟା ଆମର ଶୋ କରିଦେଇଛି, ଚିତ୍ରରେ ଦେଖେଇ ଦେଇଛି। ତ ଏଠି ଚିତ୍ରରେ ଦେଇଦେଇଛି, ଏଠି ଧର 3 ଏବଂ 4 ଏଠି ଦେଇଦେଲା। ତ ଆମକୁ କହିବ ଇଣ୍ଟରସେକ୍ସନ ଛେଦ ମାନେ ଏ ଏବଂ ବି ର ଇଣ୍ଟରସେକ୍ସନରେ କେତେ ଆସିବ? ଚିତ୍ରରେ ଦେଖିକି ଆମେ କେତେ ଲେଖିପାରିବା? 3 ଏବଂ 4 ହବ ଏ ଇଣ୍ଟରସେକ୍ସନ ବି, 3 4। ଏବଂ ଯଦି କହିବ ଏଠି ଏ ସେଟ୍ର ଉପାଦାନ କିଏ କିଏ ଅଛନ୍ତି, ତ ଏ ସେଟ୍କୁ ଆମେ ଚାହିଁବା, ଏ ସେଟ୍ ଏଇଟା ଏ ଯଦି ହୁଏ, ତା ଭିତରେ କେତେ ରହିଲେ? 1 2 3 4। ତେଣୁ ଏ ସେଟ୍ଟା କେତେ ଆସିବ ଆମର? ଆସିବ କେତେ? 1 2 3 4। ଇଏ ଆସିଲା ଏ ସେଟ୍। ସେଇଭଳି ବି ସେଟ୍ କହିଲେ, ବି ସେଟ୍ କହିଲେ କ'ଣ? ବି ସେଟ୍ ହେଉଛି ବି ଟା ଭିତରେ ଯେତିକି ରହିଲା, ବି ର ଏଇ ସେଟ୍ଟି ଭିତରେ 3 4 5 6 ଆସିଲା। ତେଣୁ ସେଠି ମଧ୍ୟ ଆମ 3 4 5 6। ଯଦି ଆମକୁ ଏମିତି ଚିତ୍ରଟେ ଦେଇଥିବ, ଦେଖି ମାଗିଥିବ କ'ଣ, ଏ ଇଣ୍ଟରସେକ୍ସନ ବି ସେଠି କେତେ ଅଛି ଲେଖ ଏବଂ ଏ ସେଟ୍ର ଉପାଦାନ ଗୁଡ଼ା କୋଉମାନେ ଚିହ୍ନାଅ ଏବଂ ବି ସେଟ୍ର ଉପାଦାନ କିଏ ଦେଖାଅ। ତ ଏତିକି ଆମେ କରିପାରିବା। ଇଏ ହେଲା ଛେଦ ସେଟ୍। ତ ବାକି ରହିଲା ଆମର ଅଣଛେଦ ଗୋଟେ ରହିଛି, ଅଣଛେଦୀ ସେଟ୍। ତ ବର୍ତ୍ତମାନ ଆମେ ଦେଖିବା, ସେଇ ଯୋଉ ଇଣ୍ଟରସେକ୍ସନ ଦେଖିଲୁ, ଇଣ୍ଟରସେକ୍ସନଟି ମଧ୍ୟ କ୍ରମ ବିନିମୟ। ତାହେଲେ ଆମେ ଏ ଇଣ୍ଟରସେକ୍ସନ ବି ସମାନ ହେଉଛି ବି ଇଣ୍ଟରସେକ୍ସନ ଏ ହେଇପାରିବ। ଆଉ ଯେତେବେଳେ ଦେଖ ଏ ସେଟ୍ ଏବଂ ବି ସେଟ୍ର କୌଣସି ଉପାଦାନ ସାଧାରଣ ନଥିବ, ସେତେବେଳେ ସେଇ ସେଟ୍ଟିକୁ ଆମେ କହିବା ଅଣଛେଦୀ ସେଟ୍। ତେଣୁ ଆମେ ବର୍ତ୍ତମାନ ଅଣଛେଦୀ ସେଟ୍ ବିଷୟରେ ଟିକେ ଆଲୋଚନା କରିବା। ଅଣଛେଦୀ ସେଟ୍ ମାନେ କ'ଣ? ଯୋଉ ଦୁଇଟି ସେଟ୍ ମଧ୍ୟରେ କୌଣସି ସାଧାରଣ ଉପାଦାନ ରହୁନଥିବ, ସେମାନେ ଛେଦ କରିବେ ନାହିଁ। ଅର୍ଥାତ୍ ତାର ଭେନ୍ ଚିତ୍ରକୁ ଯଦି ଆମେ ପ୍ରଥମେ ଯିବା, ଏଇଟା ଏ ଚିତ୍ର, ଏ ଭେନ୍ ଚିତ୍ର, ଏଇଟା ବି ର ଭେନ୍ ଚିତ୍ର। ତ ଦେଖ, ଏମାନେ କୌଣସି ଜାଗାରେ ଛେଦ କରୁନାହାନ୍ତି। ଇଏ ସେପାରେଟ ରହିଲା, ଇଏ ବି ସେପାରେଟ ରହିଲା। ତେଣୁ ଏଇ ଦୁଇଟି ସେଟ୍ ଆମର ଅଣଛେଦୀ ସେଟ୍। ତେଣୁ ତାର ଆମେ ଏକ୍ଜାମ୍ପଲ ଦେବା। ତେଣୁ ଆମେ ଜାଣିଲୁ ଛେଦି କହିଲେ କ'ଣ? ସାଧାରଣ ଉପାଦାନ ରହୁଥିବ। କିନ୍ତୁ ଅଣଛେଦୀ କହିଲେ କ'ଣ? ଦୁଇଟି ସେଟ୍ର କୌଣସି ସାଧାରଣ ଉପାଦାନ ରହୁନଥିବ। ମାନେ ଏ ସେଟ୍ରେ ଯୋଉ ଉପାଦାନ ରହିଥିବେ, ବି ସେଟ୍ରେ ସେଠି ଏ ର କୌଣସି ଗୋଟିଏ ବି ଉପାଦାନ ବି ରେ ନଥିବେ। ତାହେଲେ ସେଇ ଦୁଇଟି ସେଟ୍ ଆମର ଅଣଛେଦୀ କହିବା।
ତେଣୁ ଏକ୍ଜାମ୍ପଲ ଆମେ ଦେଇଦେଲେ କ'ଣ କରିବା ଦେଖ, ଏ ସେଟ୍ ଗୋଟେ ଲେଖିଲେ, ଏ ସେଟ୍ ଯଦି ଲେଖିବା ଧର 1 2 3 ଲେଖିଲେ, ବି ସେଟ୍ ଲେଖିବା ଧର 5 6 7, 5 6 7 ଲେଖିଲେ, ତ ଏଠି ଦେଖ ଏ ସେଟ୍ର ଯେଉଁ ଉପାଦାନ ଅଛନ୍ତି ବି ସେଟ୍ର ସେ ଉପାଦାନ ନାହାନ୍ତି। ତେଣୁ ଏ କ୍ଷେତ୍ରରେ ଏ ଏବଂ ବି ଦୁଇଟି ଅଣଛେଦୀ। ଏ ଏବଂ ବି ସେଟ୍ ଦ୍ୱୟ କ'ଣ ହେବ ଆମର? ସେଟ୍ ଦ୍ୱୟ ଅଣଛେଦୀ। ଇଏ ହେଲା ଜିନିଷ। ବର୍ତ୍ତମାନ ଆମେ ଦେଖିବା ଅନ୍ତର। ଅନ୍ତର ବର୍ତ୍ତମାନ ଦେଖିବା। ଦୁଇଟି ସେଟ୍ର ଅନ୍ତର, ଅନ୍ତର ଯୋଉଟାକି ଆମେ ଡିଫରେନ୍ସ ବୋଲି କହୁ, ଡିଫରେନ୍ସ। ତ ଦୁଇଟି ସେଟ୍ ଏ ଏବଂ ବି ଦୁଇଟି ସେଟ୍ ଯଦି ହୁଅନ୍ତି, ଧରାଯାଉ ଏ ଓ ବି ଏଇ ଦୁଇଟି ହେଲା ସେଟ୍, ଏଟା ଦୁଇଟି ସେଟ୍ ଏ ଏବଂ ବି ଦୁଇଟି ସେଟ୍ ହେଲେ ଆମେ ତାର ଅନ୍ତର ସେଟ୍ କ'ଣ ଜିନିଷଟା ଆମେ ଦେଖିବା। ତାହେଲେ ଏ ସେଟ୍ର ଯେଉଁ ଉପାଦାନ ଗୁଡ଼ାକ, ଯେଉଁ ଉପାଦାନ ଗୁଡ଼ିକ ବି ସେଟ୍ରେ ନଥିବେ, ସେମାନଙ୍କୁ ନେଇ ଗଠିତ ସେଟ୍ଟି ଏ ଅନ୍ତର ବି କୁହାଯାଏ ଏବଂ ତାକୁ ସଂକେତରେ ଦର୍ଶାଇଲେ କ'ଣ ଆସିବ? ଏ ଡିଫରେନ୍ସ ବି। ତେଣୁ ଏଇଟା ହେଲା ଏ ଅନ୍ତର ବି ଓଡ଼ିଆରେ ଏବଂ ୟାକୁ ଯଦି ପଢ଼ିବା ଇଂରାଜୀରେ ଆମେ ଏ ଡିଫରେନ୍ସ ବି, ୟାକୁ ପଢ଼ିବା କେମିତି ନା ଏ ଡିଫରେନ୍ସ ବି। ତେଣୁ ଯେତେବେଳେ ବି ଆମେ କଣ କରିବା ଏଇଭଳିଆ ଥିବ ଏ ଡିଫରେନ୍ସ ବି, ତାହେଲେ ୟାର ସୂତ୍ର ପଦ୍ଧତିରେ ୟାକୁ ଆମେ କ'ଣ ବୁଝିବା ଦେଖ। ସୂତ୍ର ପଦ୍ଧତିରେ ଏ ଡିଫରେନ୍ସ ବି ସୂତ୍ର ପଦ୍ଧତିରେ ଯଦି ଲେଖିବା, ଏ ଡିଫରେନ୍ସ ବି କୁ ଆମେ ସୂତ୍ର ପଦ୍ଧତିରେ ଯଦି ଲେଖିବା ତାହେଲେ କ'ଣ ଆସିବ ନା ଆମେ ତାକୁ ଲେଖିବା x such that x element of A, x such that x element of A। ତାହେଲେ a difference b କୁ ଆମେ ସୂତ୍ର ପଦ୍ଧତିରେ କ'ଣ x such that x element of A ଏବଂ x does not element of B, ଏଇଟା ବୁଝିବା। ତା ମାନେ କ'ଣ? ସମସ୍ତ x ମାନଙ୍କୁ, ମାନେ ଯୋଉ ଉପାଦାନ ଗୁଡାକ ଆସିବେ a difference b ରେ, ତ a difference b ର ସମସ୍ତ ଉପାଦାନ ଗୁଡାକ x ରହିବେ, ଯେପରିକି x ଗୁଡାକ a set ରେ ରହୁଥିବେ ଏବଂ x ଟା b ରେ ନଥିବେ। ତାହେଲେ ସେଇ ଡେଫିନେସନ କହୁନି କି a set ରେ ଯୋଉ ଉପାଦାନ ଗୁଡାକ b set ରେ ନଥିବେ, ତାହେଲେ a ରେ ଥିବେ b ରେ ନଥିବେ, ତାହେଲେ a set ରେ x ଟା ଥିବ କିନ୍ତୁ x ଟା b ରେ ନଥିବ। ତାହେଲେ ସେଇଭଳି ଯୋଉ a ରେ ଯୋଉ ଉପାଦାନ ଗୁଡାକ b ରେ ନାହାନ୍ତି, ତ ସେଇ a ର ସେଇ ଉପାଦାନ ମାନଙ୍କୁ ନେଇ ଗଠିତ ସେଟକୁ a difference b କହିବା। ତ ତାର ଏକ୍ସାମ୍ପଲ ମଧ୍ୟ ଦେଇପାରିବା। ଧରାଯାଉ ଆମେ a set ଗୋଟେ ଲେଖିବା, ଧର 1 2 3 4, ଏଇଟା ଆସିଲା a। ସେମିତି b ସେଟ୍ ଆମେ କ'ଣ ଲେଖିପାରିବା? ଧରାଯାଉ 3 4 5 ଲେଖିବା, ଏଇଟା ହେଲା b set. ତାହେଲେ ଆମକୁ ମାଗିବ a difference b କେତେ, a difference b କେତେ, ତ ଏଇଟା ଆମର ମାଗିଲା। ତାହେଲେ ୟାର ସଲ୍ୟୁସନ ଯେତେବେଳେ ଆମେ ଲେଖିବା, ସଲ୍ୟୁସନ ଯେତେବେଳେ କରିବା କ'ଣ ନା a difference b କରିବା। ତ a difference b, ତ a ସେଟ୍ର ଉପାଦାନରୁ b ସେଟ୍ର ଉପାଦାନ ଡିଫରେନ୍ସ କରିବା। ତମେ ଦେଖ 1 2 3 4, ତ ଇଏ ହେଲା a ସେଟ୍ର ଉପାଦାନ ଡିଫରେନ୍ସ କରିବା, b ମାନେ b set ଆସିଲା 3 4 5, ତ ଇଏ ଆସିଲା କଥା। ତ ଦେଖ a ସେଟ୍ର ଯୋଉ ଉପାଦାନ ଗୁଡାକ b ରେ ନାହାନ୍ତି, ତ b ରେ ୟାର a ର 3 4 b ରେ ଅଛନ୍ତି, ତା ମାନେ ଅନ୍ତର ମାନେ କ'ଣ? ଏଇଟା ତ ଅନ୍ତର ମାନେ କ'ଣ? କାଢି ନେଉଛି, ବିୟୋଗ କରାହଉଛି। ତେଣୁ ଏଇ ଉପାଦାନ ଗୁଡାକ ଯୋଉ ଗୁଡାକ ଅଛନ୍ତି ଏଠି, ସେଇ ଉପାଦାନ ଗୁଡାକ ବଛାଇକି ପଳେଇବେ, ସେମାନେ ନେଇଯିବେ। ତାହେଲେ ଏ ସେଟ୍ରୁ ବି ସେଟ୍ ଡିଫରେନ୍ସ ହଉଛି, ଅନ୍ତର ହଉଛି ମାନେ କ'ଣ? ବି ସେଟ୍ର ଉପାଦାନ ଗୁଡାକ ଏ ସେଟ୍ରୁ କାଢିଯିବ, ତ ଏ ସେଟ୍ରୁ ବି ବାଦ ପଡ଼ିଯିବ, ବିୟୋଗ ହେଇଯାଉଛି। ତେଣୁ ଦେଖ 3ଟା ଆମର ୟାର 3ଟା ପଳେଇଲା, ତେଣୁ ଏ ଅନ୍ତର ତାହେଲେ 3 3 ଅଛି, ଏ ସେଟ୍ରେ ବି ଅଛି, ବି ସେଟ୍ରେ ବି ଅଛି, ତ ସେ ତେଣୁ ସେ ନେଇନେଲା। ତେଣୁ ବି ସେଟ୍ର ପୁଣି 4ଟା ଆମର ଏ ସେଟ୍ର 4 ସହିତ ସମାନ ଅଛି ଦେଖ, ତାହେଲେ ବିୟୋଗ କଲେ ସେ 3 ପଳେଇବ, କଟିଯିବ, 4 ବି କଟିଯିବ। ଏଠି 5 ଥିଲେ ମଧ୍ୟ ଇଏ ଦେଇପାରିବନି, ଏଠି ନାହିଁ। ତେଣୁ ବର୍ତ୍ତମାନ ଏ ର ଯୋଉ ବଳକା ଗୁଡାକ, ଏ ର ଯୋଉ ଉପାଦାନ ଗୁଡାକ ଅଛନ୍ତି ବି ରେ ନଥିବେ, ତେଣୁ ଏ ରେ କିଏ ଅଛନ୍ତି? 2 ଅଛି, 3 ଅଛି, ସେଗୁଡାକ ବି ରେ ନାହାନ୍ତି। ତେଣୁ ବର୍ତ୍ତମାନ 1 2 କୁ ନେଇକି ଗଠିତ, ତେଣୁ 1 ଏବଂ 2 ଯୋଉ ଉପାଦାନ ଗୁଡାକ ଆସିଲେ ସେମାନେ ହେଲେ ଏ ଡିଫରେନ୍ସ ଏ, ଏ ବି। ତାହେଲେ ଇଏ ଆସିଲା ଆନ୍ସର।
ତ କ'ଣ ଦେଖ, ଏ ସେଟ୍ରୁ ବି ସେଟ୍କୁ ଯେତେବେଳେ ଅନ୍ତର କରିବା, ଏ ସେଟ୍ର ଯୋଉ ଉପାଦାନ ବି ରେ ନାହାନ୍ତି, ତାମାନେ ବି ରେ ଯୋଉଗୁଡ଼ାକ ଅଛନ୍ତି ଏ ରେ ସେଗୁଡ଼ାକ ବାଦ ହେଇଯିବେ। ତେଣୁ ଏ ରେ ଯୋଉଗୁଡ଼ାକ ନାହାନ୍ତି, ମାନେ ଯୋଉଗୁଡ଼ାକ ବଳକା ଏ ରେ ରହିଯିବ, ସେଗୁଡ଼ାକ ଆସିବ ଆମର ଏ ଅନ୍ତର ବି। କିନ୍ତୁ ବି ରେ ଯଦି ଅଧିକା ଆସିବ, ତ ସେଟା ଆମର ଗଣତି ଆସିବ ନାହିଁ, ସେଟା ଆମର କାଉଣ୍ଟକୁ ଆସିବ ନାହିଁ, କାହିଁକିନା ସିଏ ଅନ୍ତର ଚାହିଁଲେ ଇଏ ଦେଇପାରିବନି, ଏ ରେ ସିଏ ନାହିଁ। ତେଣୁ ଏ ର ଯୋଉ ବଳକା ଗୁଡ଼ାକ ସିଏ ଆସିବ, ବି ର ବଳକାକୁ ଆମର କୌଣସି ଆବଶ୍ୟକତା ନାହିଁ। ତାହେଲେ ଏ ଅନ୍ତର ବି ହେଇପାରିଲା। ତ ସେଇଭଳି ଆମେ ବି ଅନ୍ତର ଏ ମଧ୍ୟ ଲେଖିପାରିବା। ସେଇଭଳିଆ ଏକା ଜିନିଷଟା ବି ଅନ୍ତର ଏଟାକୁ ଆମେ କ'ଣ ଲେଖିପାରିବା? ଏ ଅନ୍ତର ବି କୁ ସୂତ୍ରରେ ଯେମିତି ବୁଝିଲେ, ସେମିତି ବି ଅନ୍ତର ଏ ଯଦି ଆମେ କହିବା, ତାକୁ ସୂତ୍ରରେ କ'ଣ ଲେଖିବା? ତ ସେଟାକୁ ସୂତ୍ର ପଦ୍ଧତିରେ ବି ଅନ୍ତର ଏ କୁ ଲେଖିବା କ'ଣ ନା, ସେଠି ମଧ୍ୟ x such that x element of A, ନା ସରି, B ଏବଂ x does not element of A ଏଇଟା ଆସିବ। ତାମାନେ ସମସ୍ତ x ଗୁଡ଼ାକ ଯୋଉ ଆସିବେ, ସେମାନେ ବି ଡିଫରେନ୍ସ ରେ ସ୍ଥାନ ପାଇବେ, ଯେପରିକି x ଗୁଡ଼ାକ ବି ସେଟ୍ରେ ଥିବେ କିନ୍ତୁ x ଗୁଡ଼ାକ ଏ ରେ ନଥିବେ। ତ ଇଏ ଥିଲା ଆମର ଅନ୍ତର ସମ୍ବନ୍ଧୀୟ ପ୍ରଶ୍ନ ନା ଆମର ଯୋଉ କିଛି ପୂର୍ବ ସୂଚନା। ତ ଆଉ ଗୋଟେ କଥା ବର୍ତ୍ତମାନ ମୁଁ ଆଲୋଚନା କରିଦେଉଛି। ଦେଖ, ଦୁଇଟି ସେଟ୍ ଯଦି ଥିବେ, ସେମାନେ ଯଦି ଉପାଦାନ ଗୁଡ଼ାକ ଧର କ୍ରମାନ୍ୱୟରେ ନଥିବେ, ଧରାଯାଉ ଏ ଗୋଟେ ସେଟ୍, ଧରାଯାଉ ସେଠି 1 2 3 ଲେଖା ଅଛି। ସେମିତି ବି ଗୋଟେ ଅଛି ସେଟ୍, ଧରାଯାଉ 3 1 2 ଲେଖା ହେଇଛି। ତାହେଲେ ଏଠି କ'ଣ ଏ ସେଟ୍ ଦେଖ, ଯୋଉ ଉପାଦାନ ଗୁଡ଼ାକ ଅଛନ୍ତି 1 2 3 ଅଛି, କ୍ରମାନ୍ୱୟରେ ଅଛି, କିନ୍ତୁ ଏଠି ଦେଖ ସେଗୁଡ଼ାକ ଅଦଳ ବଦଳ ଅଛି। ଦେଖ, 3 ଅଛି, ତାପରେ 1 ଅଛି, ତାପରେ 2, ତାମାନେ ଏଇଟା ମଧ୍ୟ ସେଇ 1 2 3 ହିଁ ଅଛି। ତେଣୁ ଆମକୁ ବୁଝିବା ପାଇଁ ହବ ଏ ସେଟ୍ ଯାହା ବି ସେଟ୍ ତାହା। ତେଣୁ ସେଠି ଆମେ ଏ ସେଟ୍ ଇକ୍ୱାଲ ହବ ବି ସେଟ୍ ବୋଲି ଆମେ ବୁଝିପାରିବା। ଏବଂ ଯଦି ଧରାଯାଉ ଆମର ଏ ସେଟ୍ର ଉପାଦାନ 1 2 3 ଅଛି ଏବଂ ବି ସେଟ୍ରେ ଯଦି ଏଇଟା କଣ୍ଡିସନ ଆସିଲା, ତାହେଲେ ମଧ୍ୟ ଆମେ ଏ ସେଟ୍ ବି ସେଟ୍ ସହିତ ସମାନ ବୋଲି କହିଲେ। ସେମିତି ଯଦି ଏ ସେଟ୍ରେ 1 2 3 ଅଛି, ବି ସେଟ୍ରେ ଧର ସେଗୁଡ଼ାକ ଧର 1 2 2 1 3 ଏଭଳି ଅଛି, ତାହେଲେ ଏ କ୍ଷେତ୍ରରେ ମଧ୍ୟ ଏ ବି ସେଟ୍ରେ କ'ଣ ଅଛି? 1ଟା ଦୁଇ ଥର ଅଛି, ତେଣୁ ତାକୁ ଥରେ ହିଁ ଲେଖିବା, 1 ଆସିବ। 2 2 ଦୁଇ ଥର ଅଛି, ତ ଥରେ ଆସିବ, ଏବଂ 3ଟା ଆସିବ ଥରେ। ତେଣୁ ଏ କ୍ଷେତ୍ରରେ ମଧ୍ୟ ଏ ସେଟ୍ ଇକ୍ୱାଲ ହେବ ବି ସେଟ୍ ସହିତ ସମାନ ହେବ। ତେଣୁ ଇଏ ଥିଲା ଆମର ଜିନିଷ। ତ ଟୋଟାଲ ଆମର ସେଟ୍ ବିଷୟରେ ଯେଉଁ ଅଷ୍ଟମ ଶ୍ରେଣୀର ରହିଥିଲା ଆମର ବେସିକ୍ କନସେପ୍ଟ, ତ ଏଇଠି ଶେଷ ହେଇଛି। ତ ଆଶା କରେ ନିଶ୍ଚିତ ଭାବରେ ଏଇ ଭିଡ଼ିଓଟି ଦେଖି ତୁମେମାନେ ନିଶ୍ଚିତ ଭାବରେ କିଛିଟା ଲାଭ ଉଠାଇ ପାରିବ। ତ ତେଣୁକରି ଏ ଭିଡ଼ିଓଟି ଦେଖି ସାରିଲା ପରେ ଲାଇକ୍ ଟିକେ କରିବା ପାଇଁ ଭୁଲିବ ନାହିଁ, ସେୟାର କରିବା ପାଇଁ ଭୁଲିବ ନାହିଁ ଏବଂ କମେଣ୍ଟ କରିବା ପାଇଁ ଭୁଲିବ ନାହିଁ। ଯେଉଁମାନେ ନୂଆ କରି ଏ ଚ୍ୟାନେଲଟିକୁ ଆସିଛ, ନିଶ୍ଚିତ ଭାବରେ ତୁରନ୍ତ ୟାକୁ ସବସ୍କ୍ରାଇବ୍ କରିଦେବା ଦରକାର, କାହିଁକିନା ପରବର୍ତ୍ତୀ ଯେଉଁ ଅଷ୍ଟମ ଶ୍ରେଣୀର ଯେଉଁ ଭିଡ଼ିଓ ଗୁଡ଼ାକ ଅପଲୋଡ଼ ହେବ, ତୁମମାନଙ୍କ ପାଖରେ ପହଞ୍ଚି ପାରିବ ଏବଂ ଦେଖିବାର ସୁଯୋଗ ପାଇପାରିବ। ତ ରହୁଛି, thank you.